ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ବିରାଟ କଳସ ଶୋଭାଯାତ୍ରାରୁ ଆରମ୍ଭ ହେଲା କଲରକୋଟ ୩୭ତମ କାଳୀପୂଜା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ୟୁଥ ଫ୍ରେଣ୍ଡ ଆସୋସିଏସନ କଲରାକୋଠା ପକ୍ଷରୁ ସୋମବାର ଏକ ଭବ୍ୟ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି ୩୭ତମ ମାଁ ଶ୍ୟାମାକାଳୀ ପୂଜା। ଏନେଇ ମହିଳାମାନଙ୍କ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀମାନେ ପୂର୍ଣ୍ଣ କଳସ ଆଣି ମା କାଳୀଙ୍କ ପୂଜା ମଣ୍ଡପରେ ସ୍ଥାପନା କରିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶରେ କଳସ ଧରି ସମସ୍ତେ ମାଙ୍କ ମନ୍ଦିରରୁ ବାହାରି କଣ୍ଟାମାଳ ରାଜରାସ୍ତାରେ ଢୋଲ, ନାମ ସଂକୀର୍ତ୍ତନ ଦଳ, ଘଣ୍ଟ ଘଣ୍ଟୁଆଳ, ଛଉ ନୃତ୍ୟ, କଟପା ଦଳ ସହ କଲରାକୋଠାଠାରୁ ଶୋଭାଯାତ୍ରାରେ ଆସି ଖଲିଆପାଲି ବନ୍ଧରୁ କଳସରେ ଜଳ ଧରି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଘଣ୍ଟ ଘଣ୍ଟୁଆଳ ଓ ଢୋଲ ଦୁଲଦୁଲି ଶବ୍ଦରେ ରାଜରାସ୍ତା ମୁଖରିତ ହୋଇ ଉଠିଥିଲା। ଏହି ବିରାଟ ଓ ଭବ୍ୟ ଶୋଭାଯାତ୍ରା ଦେଖିବା ପାଇଁ ରାଜରାସ୍ତା ଉଭୟ ପାର୍ଶ୍ୱରେ ଜନସମାଗମ ହୋଇଥିଲା। ସେହିପରି ସନ୍ଧ୍ୟାରେ ପୂଜା ମଣ୍ଡପରେ ମାଙ୍କୁ ପୂଜା ଆରମ୍ଭ ହୋଇଛି। କାଳୀପୂଜା ଉପଲକ୍ଷେ ଆୟୋଜିତ ମଙ୍ଗଳବାର ଦିନଠୁ ମହିଷାସୁର ଦରବାରରେ ଆରମ୍ଭ ହେବା ସହ ସନ୍ଧ୍ୟାରେ ମହିଷାସୁର ରାଜ ଦରବାରରେ ମହିଷାସୁର ନାଟକ ସହ ରଙ୍ଗସଭାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାରରେ ବହୁ ସଂଖ୍ୟାରେ ଦୋକାନ ବଜାର ସହ ଇଲେକ୍ଟ୍ରିକ୍ ଦୋଳି, ମିନି ଟ୍ରେନ୍ ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦୋକାନଗୁଡ଼ିକରେ ଜନସମାଗମ ଦେଖିବାକୁ ମିଳିଥିଲା। କମିଟି ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରଣା ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ପୂଜା ଆରମ୍ଭ କରିଛୁ। ତାପରେ ଏବେ ଦୀର୍ଘ 3 କିଲୋମିଟର ଯେନ୍ଟା ଆମର କଲରାକୋଠା ବନ୍ଧ 3 କିଲୋମିଟର ରାଲିରେ ଆଇଛୁ ବିଶାଳ ଶୋଭାଯାତ୍ରାରେ। ଘୁମରା ବାଦ୍ୟ ଅଛେ, ଆମର ଘଣ୍ଟ ବାଦ୍ୟ, ନାମ କୀର୍ତ୍ତନ, ଲାଉଡ ସ୍ପିକର ସବୁ ଧରିକି ଆଇଛୁଁ। ହଜାର ହଜାର ମହିଳାମାନେ ଆଇଛନ୍, ଭକ୍ତ ବି ଅନେକ ଅଛନ୍। ଆର୍ ଏ ପ୍ରଚଣ୍ଡ ଖରାରେ ବି ଆମେ ଆଜି ଏଭଳି ଖାଲି ପାଦେ ଆଇଛନ୍ ସବୁ। ଆମେମାନେ ତ ପିନ୍ଧିଛୁଁ, ଅନ୍ୟମାନେ ସବୁ ଖାଲି ପାଦେ ମହିଳାମାନେ ଆଇଛନ୍।
ଏହି ଆଜି କଳସ ଯାତ୍ରା ଚାଲିଛି, 20ରୁ 25 ତାରିଖ ପର୍ଯ୍ୟନ୍ତ ହେବ। ଜାକଜମକରେ ଘୁମୁରା ବାଦ୍ୟ, ଘଣ୍ଟ ବାଦ୍ୟ, ଦୁଲଦୁଲି ବାଦ୍ୟ ସବୁର ଆୟୋଜନ କରାଯାଇଛି। ଆମ କମିଟିର ସଭାପତି, ସମ୍ପାଦକ ତଥା କୋଷାଧ୍ୟକ୍ଷ ଏବଂ ପ୍ରତିଷ୍ଠାତା ସମସ୍ତେ ସଭ୍ୟ ସଦସ୍ୟମାନେ ଆମ ଏଠାରେ ଉପସ୍ଥିତ ଅଛନ୍ତି। ବହୁ ଦୂରରୁ ଜନସମାଗମ ଚାଲିଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।